ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ଅଲମୋଷ୍ଟ ଏବେ ଆସିକି ହେଲାଣି ଘଣ୍ଟେ। ତ ଭାଇ, ମାନେ ଲିଟରାଲି ଏଭଳିଆ ହେଇଛି, ମୁଁ କାଲି ରାତି ଟୋଟାଲ୍ ଶୋଇନି। କ'ଣ ପାଇଁ ଜାଣି, ମାନେ ମୋତେ ନିଦ ହେଇନି। ମେ ବି ଆଫ୍ଟରନୁନ୍ରେ ଶୋଇଯାଇଥିଲି ବୋଲି। ମୋର ରାତିରେ ମାନେ ମୁଁ ଶୋଇଲି ହିଁ ପାହାନ୍ତିଆ 5ଟାରେ। ଆଣ୍ଡ ମୋତେ ବାବା, ମମି ଅଗେରା ବଗେରା ସବୁ କଲ୍ କରିକି ମୋତେ 9ଟା ଭିତରେ ଉଠାଇଥିଲେ। ଭାଇ, ନିଦ ତ ହେବନି, ବଟ୍ ମୋତେ ବେଡ଼୍ ଉଠି କିଛି କରିବା ପାଇଁ ଇଚ୍ଛା ହେଉନି। ମୁଁ ବାଥରୁମ୍ ଗଲି, ଫ୍ରେଶଅପ୍ ହେଲି, ହେଲା, ବ୍ରସ୍ ବଗେରା କଲି, ଦେନ୍ ମୁଁ କାଢ଼ା ପିଇଲି। ତାପରେ ସାବଜା ବି ପିଇକି, ମାନେ ଗ୍ଲାସ୍ ଏଠି ଥୁଆ ହେଇଛି, ସାବଜା ବି ପିଇଲି। ସାବଜା ପିଇକି ନା ଏଠି ବସିଛି, ହେଲାଣି ଘଣ୍ଟେ। ତ ଯିବି ଏଇନା ଗାଧେଇବି। ଆଉ ହଁ, ଆଜି ମୁଁ ଆକ୍ଚୁଆଲି ଦେଖ, ମୁଁ ସର୍ଟ ଭିଡ଼ିଓରେ ସେୟାର କରୁଛି, ଯେଉଁମାନେ ମୋ ସବସ୍କ୍ରାଇବର୍ ଅଛନ୍ତି ସେମାନେ ମେ ବି ଦେଖୁଥିବେ। ତ ଭାଇ, ମୋର ଏବେ ଗୋଟେ 3 ଟୁ 4 ମନ୍ଥରେ ମାନେ ଯେଉଁ ରେଟ୍ରେ ୱେଟ୍ ବଢ଼ିଛି, ତ କଣ୍ଟ୍ରୋଲ୍ ହେବା ତ ବହୁତ କଷ୍ଟ ହେଇଯାଉଛି, କାହିଁକିନା ମୋର ମିନିମମ୍ 7 to 8 kilo weight ବଢ଼ିଛି, ମାନେ ଏଇ ଏତିକି ଗେପ୍ରେ। ତ ମୁଁ 75 day hard challenge ନେଇଛି। I Hope ମୋର ଏଇଟା ସକ୍ସେସଫୁଲ୍ ହେବ। ମୁଁ ବାହାର ଫୁଡ଼୍ ସବୁ ଆଭଏଡ଼ କରେ। ମୋର ବାହାର ଫୁଡ଼୍ରେ ଏତେ କିଛି ମାନେ ସବୁ ଇଏ ନାହିଁ, ମାନେ ଯେଉଁ କହନ୍ତି ନା ଆଶା, ମାନେ ଗୋଟେ ବାହାର ଫୁଡ଼୍ ଖାଏ। ମୋର ଖାଲି ଦୁଇଟା ଜିନିଷରେ ମୁଁ ଟିକେ ଆଡ଼ିକ୍ଟେଡ଼, ମାନେ ଯେଉଁ ସାୱାର୍ମା ଆଉ ରହିଲା ଆମର ଇଏ କ'ଣ ସେଇଟା, ଗୁପଚୁପ୍। ତ ସାୱାର୍ମା ଏବେ ମୁଁ ବନ୍ଦ କରିଦେଇଛି, ସାଲେଡ଼ ନେଉଛି, ହେଲା। ସାୱାର୍ମା ରୋଲ୍ ନେଉନି, କାହିଁକିନା ସେଇଟା ବହୁତ ହେଭି ହେଇଯାଏ। ତ ତୁମେ ଦିନ ସାରା କିଛି ଚଟର ପଟର ଖାଇନ, ଦେନ୍ ତୁମେ ସାୱାର୍ମା ରୋଲ୍ଟା ନେଇପାରିବ, ସେଇଟା ତୁମକୁ ପ୍ରୋବ୍ଲେମ୍ ହେବନି। ବଟ୍ ସାୱାର୍ମା ସାଲେଡ଼ଟା ନେଇଯାଇଥାଏ ମେୟୋନିଜ୍ କମ୍ କରିକି। ତ ସେଇଟା ସେମିତି ଚାଲିଛି। ତ ଆଜି ମୁଁ ନେଇକି ଆସିଥିଲି ବାହାରୁ ଆକ୍ଚୁଆଲି ପନିର। ତ ହେଲ୍ଦି ହେଲ୍ଦି ଆଇଟମ୍ ସବୁ ବନାଉଛି। ମୁଁ ସକାଳୁ ଯେମିତି କହିଲି କାଢ଼ା ପିଇଥିଲି, ଦେନ୍ ସାବଜା। ତ ଲଞ୍ଚରେ ତ ମୁଁ ରାଇସ୍ ନେଉନି। ମୋର ଏମିତି ହିଁ ମୁଁ ଡାଏଟ୍ ବଗେରା କଲେ ମୁଁ ରାଇସ୍ ନିଏନି ଏତେ, ମୋତେ ମାନେ ଯାଏନି ଦେହରେ, ସତ କଥା। ତ ମୁଁ ଆଣିଛି ପନିର, ତ ବନେଇବି। ତ ମୁଁ ଏଇଟା ଯାଉଛି, ଫାଷ୍ଟ ଗାଧେଇକି ପଳେଇ ଆସୁଛି, ତାପରେ ଆପଣମାନଙ୍କୁ ଦେଖେଇବି ଯେ ପନିରର କ'ଣ ରେସିପିଟା ମୁଁ ବନଉଛି, କ'ଣ ନାହିଁ। ଚାଲ, ଆଜି ତ କ'ଣ ଏପ୍ରିଲ 1 ନା, ସରି, ମେ 1। ତ ଚାଲ, ଦେଖାଯାଉ ଆଜିର ଦିନଟି ମୋର କେମିତି କ'ଣ ଯାଉଛି। ଚାଲ। ତ ଗାଇସ୍, ମୁଁ ଗାଧେଇକି ଏବେ ପଳେଇ ଆସିଲି। ଭାଇ, ଗାଧେଇକି ଆସୁ ଆସୁ ଏତେ ଜୋରସେ ଗରମ ଲାଗୁଛି, ଆଉ କହିବାକୁ ନାହିଁ। ତ ଚାଲ ବନେଇବା। ଏଠି ଦେଖ, ପନିର ଥୁଆ ହେଇଛି, ଏଠି ଏଗ୍ ବି ଥୁଆ ହେଇଛି। ତ ଚାଲ, କ'ଣ କ'ଣ ବନଉଛି ମୁଁ ଆପଣମାନଙ୍କୁ ଦେଖିବି। ସୋ ଗାଇସ୍, ମୁଁ ଏବେ ଟିକେ ଜଷ୍ଟ ଗୋଟେ 2 ମିନିଟ୍ ୟା 3 ମିନିଟ୍ ବସିକି ଭାବିଲି, ଏଗ୍ ଆଉ ପନିର ମିକ୍ସ ଭୁର୍ଜିଟା ଗୋଟେ ବନେଇବା। ତ I don't know ଏଇଟା ଟେଷ୍ଟ କେମିତି କରିବ କ'ଣ, ମୁଁ ମାନେ କିଛି ଆଇଡ଼ିଆ କରିପାରୁନି, କାହିଁକିନା ମୁଁ ଏଗ୍ ଭୁର୍ଜି ଖାଇଛି, ମୁଁ ପନିର ଭୁର୍ଜି ବି ମାନେ ଖାଇଛି, ବଟ୍ ଘରେ କେବେ କରିକି ନୁହଁ, ହୋଟେଲରେ କରିକି ଖାଇଛି, ମାନେ ସରି, ହୋଟେଲରେ ଖାଇଛି, ହୋଟେଲରେ କରିକି ନୁହଁ, ହୋଟେଲରେ ଖାଇଛି। ତ ମୁଁ ଜାଣିନି ୟାର ଟେଷ୍ଟ କେଉଁ ଭଳିଆ ଲାଗିବ କ'ଣ, ମାନେ ମୋତେ କିଛି ଏତେ ଆଇଡ଼ିଆ ନାହିଁ। ତ ଫିର୍ ବି ଚାଲ ଦେଖିବା ମାନେ ଟେଷ୍ଟଟା କେମିତି କ'ଣ ଆସିବ। ତ ମୁଁ ଆପଣମାନଙ୍କ ସହିତ ଗୋଟେ ଗୋଟେ ରେସିପି ତ ସେୟାର କରିବି। ତ ଏବେ ଫାଷ୍ଟ ବଏଲ୍, ସରି, ଏଗ୍ଟା ବଏଲ୍ କରିଦେବା। ଫାଷ୍ଟ ପାଣି ଟିକେ ଗରମ ହେବାକୁ ଦିଅ, ଦେନ୍ ବାସ୍। I don't know ମୋ ସହିତ ଆଜି କ'ଣ ପାଇଁ ଏମିତି ହେଇଛି। It's okay, होता है। ଚାଲ। ସୋ ଗାଇସ୍, ମୁଁ ଏଗ୍ଟା ବଏଲ୍ କରିବା ପାଇଁ ବସି ଦେଇଛି। ଆପଣମାନେ ଏଗ୍ ଭୁର୍ଜି କହିଲେ ଭାବୁଥିବେ ଯେଉଁ ତେଲରେ ଫ୍ରାଏ କରିକି ଭୁର୍ଜି ଗୁଡ଼ା ବନାନ୍ତି, ସେ ଟାଇପ୍ ନୁହଁ ବିଲକୁଲ ବି। ତ ଏଇଟା କିଛି ଅଲଗା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଗ୍ରେଟ୍ କରିଦେବା, ହେଲା। ଏଇଟା 200 ଗ୍ରାମ ପନିର୍ସ ମୁଁ ନେଇକି ଆସିଥିଲି। ତ ଏଇଟା ଫାଷ୍ଟ ଗ୍ରେଟ୍ କରିଦେବା, ଯେହେତୁ ଭୁର୍ଜି ହେବ ନା, ତ ଏଟାକୁ ପୁରା ଗ୍ରେଟ୍ କରିବା ଦରକାର। ମୁଁ ଏଇଟା ଗ୍ରେଟ୍ କରିଦେଉଛି, ଦେନ୍ କହିବି। ତ ଦେଖ, ପନିରଟା ମୁଁ ଏଠି ପୁରା ମାନେ ଗ୍ରେଟ୍ କରିଦେଇଛି, ଯାହାକି ଭୁର୍ଜିରେ ଯେମିତି ୟୁଜ୍ ହୁଏ। ଦେନ୍ ଏଠି ପିଆଜ ବଗେରା କାଟୁଛି। ତ ଏସବୁ ମୁଁ କରିଦିଏ। ମୁଁ ସର୍ଟସ୍ ବି ଆକ୍ଚୁଆଲି ଟୁ ଟାଇମ୍ସ ବନାଉଛି, ତ ମୋତେ ଟିକେ ଭିଡ଼ିଓଟା ଇଏ କରିବାରେ ହେଉଛି। ତ ଗାଇସ୍, ଏଠି ପିଆଜ ଆଉ ପତ୍ରକୋବି କାଟିକି ମୁଁ ସବୁ ରଖିଦେଇଛି। ଏଗ୍ ବି ବଏଲ୍ ହେଇକି ବାହାର ହେଇସାରିଲାଣି। ତ ଏଇଟା ଟିକେ ପାଣିଟା ମରିଯାଉ, ଯେହେତୁ ୱିଥାଉଟ୍ ଅଏଲ୍ରେ ହେଉଛି ନା, ତ ଟିକେ ଲାଗିଯିବ ବୋଲି ଭୟ। ଆଉ ଜିରା କାହିଁ, ଜିରା? ତ ଗାଇସ୍, ମୁଁ ଏଠି ଜିରା ପକାଇ ଦେଇଛି। ତ ଏବେ ପକାଇବା ପିଆଜ ଆଉ ପତ୍ରକୋବି।
ଯେହେତୁ ତେଲ ପକା ହେଇନି, ତ ୟା ପାଖରୁ ମାନେ ତମେ ଯେତିକି ନ ହଟିବ ସେତେ ଭଲ। ଏଟାକୁ ତାର ଅଏଲ୍ ଚଲେଇଥିବ ଟିଙ୍ଗ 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 କରିକି। ବାଇସ୍, ଦେଖ, ପାଣି ଟିକେ ଦେଇଦେବ। ପାଣି ଟିକେ ଦେଇଦେଲେ କ'ଣ ସେଟା ଲାଗିବନି ଆଉ, ବୁଝିଲ? ସମଝିସ୍ କେ? ତ ଏଇଟା ଟିକେ ମିଡ଼ିୟମ୍ ବ୍ରାଉନ୍ ହେଲା ଯାଏଁ ତାକୁ ଛାଡ଼ିବା, ହେଲା। ମଝିରେ ମଝିରେ ଘାଣ୍ଟିକି ପାଣି ଦେଇ ଦେଉଥିଲେ, ଯେହେତୁ ଏଇଟା ୱିଥାଉଟ୍ ଅଏଲ୍ରେ ବନା ହେଉଛି, ନହେଲେ ଲାଗିଯିବ। ସୋ ଗାଇସ୍, ଏଠି ପିଆଜ ସବୁ ବ୍ରାଉନ୍ ହେଇ ଆସିଲାଣି। ଏଗ୍ଟା ଏଠି ବଏଲ୍ ଯେଉଁ କରିଥିଲି, କଟ୍ କରିକି ରଖିଦେଇଛି। କେଶର ସବୁ ଏଠି ବାହାର କରିଦେଇଛି। ତ ଏବେ ପନିରଟା ଯେଉଁ ଗ୍ରେଟ୍ କରିକି ରଖାହେଇଛି, ସେଟା ପକାଇବା, ଚାଲ। ତ ଦେଖ, ମୁଁ ଏଠି ସବୁ ମସଲା ବି ପକାଇ ଦେଇଛି, ଯାହାକି ଯେମିତି ସଲ୍ଟ, କୋରିଏଣ୍ଡର ପାଉଡ଼ର ହେଲା, ଆଉ ଆମର ଏଇଟା କ'ଣ, କ୍ୟୁମିନ୍ ପାଉଡ଼ର, ଆଉ ଟିକେ ସ୍ଲାଇଟଲି ହଳଦୀ। ଦେନ୍ ଏଗ୍ଟା ତା ଉପରେ ପକାଇଦେବ, ହେଲା। ଆଉ କ'ଣ, ଟମାଟୋ ବି ପକାଇ ପାରିବ, ବଟ୍ ମୋତେ ଏତେ ଭଲ ଲାଗେନି। ତ ଚାଲ, ଜଷ୍ଟ ମୋର ଗୋଟେ ସାଙ୍ଗର କଲ୍ ଆସିଲା, ତ ସେ କହିଲା ଆମେ ଏମିତି ନର୍ମାଲ ଟମାଟୋ ଯଦି ଏମିତି ପାଟିରେ ବାଜିଲେ ଭଲ ଲାଗୁନି, ଦେନ୍ ଆମେ ଗ୍ରାଇଣ୍ଡିଙ୍ଗ କରିକି ବି ସେଟାକୁ ନେଇପାରିବା। ତ it's an great idea. ତ ସେଟାକୁ ଗ୍ରାଇଣ୍ଡିଙ୍ଗ କରିକି ଆଜି ବନେଇବା, ଦେଖାଯାଉ କେମିତି ଲାଗୁଛି। ଚାଲ। ସୋ ଗାଇସ୍, ୟାର ଲୁକ୍ କେତେ ବଢ଼ିଆ ଆସୁଛି ଦେଖ। ମାନେ ଏଗ୍ ଗୁଡ଼ା, ହ୍ୱାଇଟ୍ ଏଗ୍ ଗୁଡ଼ା ଉପରେ ପଡ଼ିଛି, ବାକି ସବୁ କ୍ୟୁମିନ୍ ଆଉ ଏଇ ପନିର ଭୁର୍ଜିଟା। I don't know test କେମିତି ଲାଗିବ କ'ଣ, ବଟ୍ ଟେଷ୍ଟ କଲାବେଳେ ଦେଖେଇବି, ଚାଲ। ସୋ ଗାଇସ୍, ମୋର ହେଲାଣି ଲଞ୍ଚ ଟାଇମ୍, ଅଲମୋଷ୍ଟ 2:30 ହେଲାଣି। Because ମୁଁ ସକାଳୁ କିଛି ବି ନେଇନି, ତ ଏବେ ଖାଇଦେବା ହିଁ ଠିକ୍ ହେବ। I Hope ସେଟା ଟେଷ୍ଟ ଭଲ କରିବ। ଚାଲ ଦେଖିବା। ମାନେ ଭାଇ, ମୁଁ ଏଇଟା ବନେଇନି କେବେ ବି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି। ମୁଁ ଜାଣିନି ଟେଷ୍ଟ ୟାର କ'ଣ ଲାଗିବ, କେମିତି ଲାଗିବ, ବଟ୍ ଭଲ ତ ଦେଖାଯାଉଛି ଲୁକ୍ରେ। ଟେଷ୍ଟ କେମିତି କ'ଣ ଲାଗିବ ମୁଁ କହିପାରିବିନି। ମୁଁ ଏତିକି ବାକି ଆଉ ରଖିଛି, ଆଉ ଏତିକି ନେଇଛି। ଆପଣମାନେ ଯଦି ନାଇଟ୍ରେ ଖାଉଛନ୍ତି, ୟାଠୁ ଆଉ ଟିକେ କମ୍ ନେଲେ ବେଟର୍ ହେବ। ବଟ୍ ଯେହେତୁ ଏଇଟା ଲଞ୍ଚ ଟାଇମ୍ ଆଣ୍ଡ ମୁଁ ସକାଳୁ କିଛି ବ୍ରେକଫାଷ୍ଟ କରିନି, ଓନ୍ଲି ସବ୍ଜା ପିଇଥିଲି, ତ ଆପଣ ଟିକେ ଅଧିକ ନେଇପାରିବେ। ଅଧିକ ମାନେ ବେଶୀ ନୁହଁ, ନର୍ମାଲ୍ କ୍ୱାଣ୍ଟିଟିରେ ଆପଣମାନେ ନେଇପାରିବେ। ତ ମୁଁ ଆରେ ଲାଇଟ୍ କାଇଁ ବନ୍ଦ କଲି? ହଁ, ଚାଲ ସେପଟେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟେଷ୍ଟଟା କେଉଁ ଭଳିଆ କରୁଛି ଏଇଟା। ଭାଇ, ବହୁତ ବଢ଼ିଆ। ଯଦି ଏଭଳିଆ ଖାଇବା ଯଦି ମୋତେ ଡେଲି ମିଳିଯିବ ନା, ମୁଁ ସବୁ ଅନହେଲ୍ଦି ଖାଇବା ଛାଡ଼ିବା ପାଇଁ ରେଡ଼ି ଅଛି। ଉପରେ ଖାଲି ବ୍ଲାକ୍ ପେପର୍ ଟିକେ ସ୍ପ୍ରେଡ଼୍ କରି ଖାଇଲେ ବଢ଼ିଆ ଲାଗିବ। ଚલો, ଇଭିନିଂ 7ଟା, ଆଉ ମୁଁ ଆସିଛି ବାହାରକୁ ଝିଅର ବର୍ଥଡେ ପାଇଁ ବର୍ଥଡେ ସପିଂ କରିବାକୁ। ହଁ, ଆଉ ମମି ଗୋଟେ ଟୟର ଫଟୋ ଛାଡ଼ିଛି, ହେଲା, ସେ ଟୟଟା ବି ଖୋଜି ଖୋଜି ନେବାର ଅଛି। ତ ଚାଲ ଯିବା ମାର୍କେଟିଂ କରିବାକୁ। ସୋ ଗାଇସ୍, ଆମେ ଟେଡି ନେବା ପାଇଁ ଆସିଛୁ। କ'ଣ ବିଶାଲ। ଆରେ हाय, मैं कितनी सुंदर, तुम भी सुंदर हो।
ନାଇଁ।
ଏତ ଭଲ ବା ହେଡ଼ି ବା। ଗାଇସ୍, ବହୁତ କଷ୍ଟରେ ମିଳିଛି ଭାଇ ଏ କଣ୍ଢେଇଟା, ସେ ଏଇଭଳିଆ ଖୋଜୁଛି। ତ ଚାଲ ନେଇକି ଯିବା ତା ପାଇଁ। ଏଇଟା ଏତେ ଅଛି, ବହୁତ ବଢ଼ିଆ ଅପସନ୍ ଯାହା ଅଛି ଏ ଯାଏ ଏତେ ସବୁ, ବଟ୍ ମ୍ୟାଡ଼ାମକୁ ଏଇଟା ଦରକାର। ଏଇଟା କଷ୍ଟରେ ଗୋଟେ କଣ୍ଢେଇ ପସନ୍ଦ ଆସିଥିଲା, ତାପରେ ଆଉ ଥରେ ସେଟା ଟିକେ ଆଉ ଥରେ ମାନେ କଲର୍ଟା ଭଲ ଲାଗିଲାନି। ଆଉ ଇଏ କହିଲା ତା ମୁହଁଟା ଏଲିଏନ୍ ପରିକା ହେଇଛି।
ଆଉ ଏଲିଏନ୍ ଭଳିଆ ଅଛି, ଆଉ ଡେଙ୍ଗା।
ତ ଆଉ ଗୋଟେ ଜାଗାକୁ ଯାଉଛୁ, ଦେଖିକି ଆସିବୁ। ଯଦି ସେଟା ନ ମିଳିଲା, ଏଇଠି ନେବାକୁ ବାଉଣ୍ଡ। ଆଉ ତ ଗାଇସ୍, ଏବେ ଆମେ ଆସିଛୁ ବ୍ରହ୍ମପୁରର ସମସ୍ତଙ୍କର ଚାହିଦା କୋଉଠି?
V-Mart V2।
V2। ତ ଚାଲ, ଆମେ ଯୋଉ ସନ୍ଧାନରେ ଆସିଛୁ ସେଇଟା ମିଳିବ ନା ନାହିଁ ଦେଖିବା। ଆଉ ମିଳିବ ନା? ହଁ ନା। ଗାଇସ୍ ଦେଖ, କାହିଁ ଗୋଟେ ଲୁକଡ଼ି ହଉ ନାଇଁ, ଚାଲି ଚାଲି ଷ୍ଟାଇଲରେ।
ଚାଲି ଚାଲି।
ତ ଗାଇସ୍, V2ରେ ବି ମିଳୁନି ପିଲା ପାଇଁ ଟେଡି। କୁଆ ଗଲୁ ରେ? ତ ଗାଇସ୍, ମାନେ V2ରେ କିଛି ବି ଟୟ ବଗେରା ନାହିଁ। ତ ଇଏ ମୋତେ ଖାଲି ନାଁ ମାରିବାକୁ ଡାକି ଧରି ହେଲା, ଆଉ କିଛି ବି ଜଣା ନାହିଁ ଏ ନଲେଜରେ। ମୋତେ ଖାଲି ଖାଲି ଧରି ଏଇ ଟାଇମ୍ ୱେଷ୍ଟେଡ଼। ଏଇଟା ରେ ଗାଇସ୍, ଆମେ ଆସିଛୁ ଏଠି, କ'ଣ ଏଇଟା କି ସପ୍ କହିଏ, ଗିଫ୍ଟ ହାଉସ୍କୁ, ବର୍ଥଡେ ପାଇଁ, ଏ ସରି, ଝିଅର ବର୍ଥଡେ ପାଇଁ ସବୁ ସାମାନ ନେବାକୁ। ତ ଘରକୁ ଗଲେ ମୁଁ ଆପଣମାନଙ୍କୁ ଦେଖିବି ମୁଁ କ'ଣ କ'ଣ ସବୁ ନେଲି। ହେଲା ଗାଇସ୍, ଆମେ ବି ଯାଇକି ଆସିଲୁ ହମ୍ଟି ଡମ୍ଟି, ବଟ୍ ସେଠି ବି ମିଳିଲାନି। ମୁଁ ଏତେ ସ୍ଲୋରେ କହିବାର ରିଜନ୍ ହେଉଛି ମୋତେ ଚ୍ୟାଲେଞ୍ଜ ଦିଆହେଇଛି, ମୁଁ ଝିଅ ପିଲା ପରି ରହିବି। I mean, ମୁଁ ଝିଅ ପିଲା, ବଟ୍ ମୋର ଲାଉଡ଼୍ ଭଏସ୍ ଶୁଣିକି ମୋତେ ସମସ୍ତେ ପୁଅ ପିଲା ଭାବନ୍ତି। ଆପଣମାନେ କ'ଣ ଭାବନ୍ତି କମେଣ୍ଟ କରିବେ। ଯଦି କିଏ ଇଆଡ଼ୁ ସିଆଡ଼ୁ କମେଣ୍ଟ ଲେଖିଲେ ତମ ବୋଉରା ହେଲା। ତ ଏବେ ତ ବିଶାଲ ହିଁ ଲାଷ୍ଟ ଅପସନ୍, ତ ସେଇଠୁ ହିଁ ନେଇକି ପଳେଇବା, ଦେନ୍ ସାଲାଡ଼ ବଗେରା ଖାଇକି ପଳେଇବା। ଚାଲ। ତ ଗାଇସ୍, ମୁଁ ସପିଂ ସାରିକି ଘରକୁ ପଳେଇ ଆସିଲିଣି। ତ ମୋତେ ଲାଗିଲାଣି ବହୁତ ଜୋରସେ ନିଦ। ତ କାଲି ତ ଯିବାର ଅଛି ମୋର ଭୁବନେଶ୍ୱର। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ମୁଁ କ'ଣ କ'ଣ ସବୁ ସପିଂ କଲି, କ'ଣ ନାହିଁ, ତ ଦେଖେଇବି କହୁଥିଲି, ବଟ୍ ଦେଖେଇ ହେଲାନି। ଭୁବନେଶ୍ୱର ଗଲେ ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବି। ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ବାଏ ବାଏ, ଜୟ ଜଗନ୍ନାଥ।